ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପନିରକୁ ନେଇ ଗୋଟିଏ ଟେଷ୍ଟି ରେସିପି ତିଆରି କରିବା, ଯାହାର ନାଁ ହେଉଛି ପନୀର୍ ଲବାବଦାର୍। ଏଥିପାଇଁ ମୁଁ ନେଇଛି 300 ଗ୍ରାମ ପନିର। 300 ଗ୍ରାମ ପନିରରୁ ମୁଁ 250 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି କ୍ୟୁବ୍ ଆକାରରେ, ଆଉ 50 ଗ୍ରାମ ପନିରକୁ ମୁଁ ଗ୍ରେଟରରେ ଗ୍ରେଟ୍ କରିକି ନେଇଛି। ଦୁଇଟି ପିଆଜକୁ ମୁଁ ଏମିତି କାଟିକି ରଖିଛି। ଦୁଇଟି ବଡ଼ ଟମାଟୋକୁ ମଧ୍ୟ କାଟିକି ରଖିଛି। 10-12 କୋଲା ରସୁଣକୁ ଏମିତି ତାର ଚୋପା ଛଡ଼େଇକି ରଖିଛି। ଅଦା ଛୋଟ ଖଣ୍ଡକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଆଉ ଖଣ୍ଡେ ଛୋଟ ଅଦାକୁ ମୁଁ ଏମିତି ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। ଗୋଟେ ତେଜପତ୍ର, 4-5ଟି କଞ୍ଚା ଲଙ୍କା, 5ଟି ଶୁଖିଲା ଲଙ୍କା, ଗୋଟିଏ ବଡ଼ ଅଳେଇଚ, ଦୁଇଟି ସାନ ଅଳେଇଚ ବା ଆମର ଛୋଟ ଅଳେଇଚ, ଆଉ 4ଟି ଲବଙ୍ଗ ମୁଁ ନେଇଛି। ଆଉ 15ଟି କାଜୁ, ଗୋଟେ ଚାମଚ ମଗଜ, ଗୋଟେ ଚାମଚ ଧଳା ରାଶି ଆଉ 5ଟି ଆଲମଣ୍ଡ। ଏଥିପାଇଁ ମୁଁ 2ରୁ 3 ଚାମଚ ଫ୍ରେଶ୍ କ୍ରିମ୍ ନେଇଛି। ମସଲାମାନଙ୍କ ମଧ୍ୟରୁ ମୁଁ ନେଇଛି ହଳଦୀ, ଜିରା, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ ଏବଂ ରିଫାଇନ୍ ତେଲ। ତାହେଲେ ଆମେ ଏବେ ପ୍ରସ୍ତୁତ କରିବା ପନୀର୍ ଲବାବଦାର୍। ଫାଷ୍ଟ ଆମେ ଗ୍ୟାସ୍ ଜାଳି ଏଥିରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ଏଥିରେ ଆମେ 2 ଚାମଚ ତେଲ ଦେବା। ବେଶୀ ତେଲ ଏଥିରେ ଦେବା ନାହିଁ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଜିରା ପକେଇବା। ଜିରା ଫୁଟି ଆସିଲେ ଗୋଟେ ତେଜପତ୍ର ପକେଇବା, ଗୋଟେ ବଡ଼ ଅଳେଇଚ, ଲବଙ୍ଗ, ଛୋଟ ଅଳେଇଚ, କଞ୍ଚା ଲଙ୍କା, ଏସବୁକୁ ଆମେ ତେଲରେ ପକେଇଦେବା। ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ପକେଇବା ପିଆଜ, ରସୁଣ, ଆଉ ଅଦା। ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଅଳ୍ପ ଲୁଣ ଦେବେ। ଏବେ ଆମେ ପୁଣି ଆଉ ଥରେ ଏଥିରେ ଲୁଣ ଆଡ଼୍ କରିବା। ପିଆଜ, ରସୁଣ, ଅଦା ଟିକେ ଭାଜି ହେଇସାରିଲା ପରେ ଆମେ ଏଥିରେ ଏଡ଼୍ କରିବା କାଟିକି ରଖିଥିବା ଟମାଟୋ, ଏବେ ଆମେ ଏଥିରେ ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରିବା।
କାଜୁ, ଧଳା ରାଶି, ମଗଜ ଆଉ ଆଲମଣ୍ଡ ଏସବୁକୁ ମଧ୍ୟ ଏଥିରେ ଦେଇକି ସବୁକୁ ଭଲ ଭାବେ ଘାଣ୍ଟି ଦେବା। ଏବେ ଆମେ ଗ୍ୟାସର ଆଞ୍ଚକୁ ଟିକେ ସ୍ଲୋ କରିଦେବା। ଏବେ ଆମେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା। ତାକୁ ଆଉ ଟିକେ ଭଲ ଭାବେ ଘାଣ୍ଟି ଦେବା। ଆଉ ଏଥିରେ ଆମେ ଗୋଟେ ଗିନା ପାଣି ଦେବା ଆଉ ଏସବୁକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ଗିନା ପାଣି ମୁଁ ଦେଲି। ୟାକୁ ଏବେ ଆମେ ଢାଙ୍କି ଦେବା ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ସିଝିବାକୁ ଦେବା। ଏବେ ଆମେ ଢାଙ୍କୁଣୀଟି କାଢ଼ି ଦେଖିବା ଯେ ଏଇଟା ଠିକ୍ ଭାବେ ସିଝିଲାଣି ନା ନାହିଁ। ବହୁତ ବଢ଼ିଆ ଭାବେ ସବୁ ସିଝିଗଲାଣି। ଆମକୁ ତାକୁ ବହୁତ ବି ସିଝେଇବାର ନାହିଁ, କାହିଁକି ନା ଆମେ ଏସବୁକୁ ଗ୍ରାଇଣ୍ଡରରେ ପେଶିକି ଗୋଟେ ପେଷ୍ଟ କରିବା ଅଛି। ଏବେ ଏସବୁ ସିଝି ସାରିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା ଆଉ ୟାକୁ 5-7 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡରରେ ପେଷ୍ଟ କରିବା। ବର୍ତ୍ତମାନ ଆମର ପେଷ୍ଟ ରେଡି ହେଇଯାଇଛି। ଏବେ ଆମେ ଗୋଟେ କଡ଼େଇ ବସେଇବା ଗ୍ୟାସରେ। ଏଥିରେ ଆମେ 5-6 ଚାମଚ ରିଫାଇନ୍ ତେଲ ପକାଇବା। ମୁଁ ଛୋଟ ଚାମଚ ନେଇଛି, ସେଥିପାଇଁ 6-7 ଚାମଚ ମୁଁ ନେଉଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ଏଥିରେ ଆମେ ହାଫ୍ ଚାମଚ ଜିରା ପକାଇବା। ଜିରା ଭଲ ଭାବେ ଫୁଟିଗଲା ପରେ ଆମେ ବାଟିକି ରଖିଥିବା ଏଇ ପେଷ୍ଟକୁ ଏଥିରେ ପକାଇବା। ଜାରରେ ଅଳ୍ପ ଟିକେ ପାଣି ଦେବା ଆଉ ସେ ପାଣିକୁ ବି ଏଥିରେ ଆମେ ଢାଳିଦେବା। ଏଥିରେ ତ ଆମର ସବୁ କିଛି ମସଲା ଆଗରୁ ହିଁ ଦିଆହେଇଛି। ଏବେ ଆମେ ଆଉ ବେଶୀ କିଛି ଏଥିରେ ମସଲା ଆଉ ଦେବା ନାହିଁ। ଟିକେ ହଳଦୀ, ଅଧା ଚାମଚ ହଳଦୀ, ଅଧା ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣମାନେ ରାଗ ବେଶୀ ଖାଆନ୍ତି ନାହିଁ, ତାହେଲେ ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଇ ମସଲାକୁ ଭଲ ଭାବେ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭାଜିବା। ଗୋଟେ ଢାଙ୍କୁଣୀ ଦେଇଦେବା ଏବଂ 5-6 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ୟାକୁ ଆମେ ବସେଇଦେବା, ଯାହାଫଳରେ କି ମସଲା ଉପରକୁ ତେଲ ବାହାରି ଆସିବ। ଏବେ ଆମେ ଦେଖିବା ଢାଙ୍କୁଣୀ କାଢ଼ିକି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ମସଲା ଭାଜି ହେଇଗଲାଣି ଆଉ ସାଇଡ୍ ସାଇଡ୍ରୁ ତେଲ ମଧ୍ୟ ଛାଡ଼ିଲାଣି। ଏବେ ଆମେ ଏଥିରେ ଲମ୍ବା ଲମ୍ବା କଟା ହେଇଥିବା ଅଦାକୁ ପକାଇବା। ଏ ରେସିପିରେ ଆପଣ ଏମିତି କଟା ଅଦାକୁ ସ୍କିପ୍ କରିବେନି, କାହିଁକି ନା ଗ୍ରେଭିରେ ଏମିତି ଲମ୍ବା ଲମ୍ବା ଖଣ୍ଡ ଅଦା ଦେଲେ ହିଁ ତାହା ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଆମେ ଛୋଟ ଗୋଟେ ଚାମଚ ଲୁଣ ଦେବା। ଆଗରୁ ଆମେ ଟିକେ ଲୁଣ ଏଥିରେ ଦେଇଥିଲେ, ଏବେ ଆଉ ଅଳ୍ପ ଲୁଣ ଦିଆହେବ। ଗୋଟେ ଚାମଚ ଗରମ ମସଲା। ଭଲ ଭାବେ ଆମେ ୟାକୁ ଘାଣ୍ଟି ଦେବା।
ଏବେ ଏଥିରେ ଆମେ 2 ଚାମଚ ଫ୍ରେଶ୍ କ୍ରିମ୍ ପକାଇବା। ତାପରେ ଆମେ କଟା ହେଇକି ରଖା ହେଇଥିବା ପନୀର ଖଣ୍ଡ ଗୁଡ଼ିକ ପକାଇବା। ଆଉ ଗ୍ରେଟ୍ କରିକି ରଖା ହେଇଥିବା ପନୀରରୁ ମଧ୍ୟ ଆମେ ଅଧା ପକାଇବା, ଆଉ ଟିକେ ରଖିବା ଆମେ ଗାର୍ନିସିଂ ପାଇଁ। ଏବେ ୟାକୁ ଭଲ ଭାବେ ଗୋଳେଇ ଦେବା। ଆଉ ବେଶୀ ସମୟ ନୁହେଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଯାଇଛି ଆମର ପନୀର୍ ଲବାବଦାର୍। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ଏହାକୁ ସର୍ଭ କରିବା। ଟିକେ ପନୀର ଦେବା, ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଦେବା। ତାହେଲେ ରେଡ଼ି ହେଇଗଲା ପନୀର୍ ଲବାବଦାର୍। ଆପଣମାନେ ନିଶ୍ଚୟ ଏଇ ରେସିପିଟିକୁ ତିଆରି କରିବେ ଏବଂ ତାକୁ ଟେଷ୍ଟ କରିକିରି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଦେଖାହେବା। ନମସ୍କାର।